ଭୁବନେଶ୍ୱରରୁ ପୁରୀକୁ କମିବ ସମୟ। 8 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ବିଚାର କରୁଛନ୍ତି ସରକାର, ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। ରାଜଧାନୀରୁ ଶ୍ରୀକ୍ଷେତ୍ରକୁ ଲାଗିବ ଘଣ୍ଟାଏରୁ କମ୍ ସମୟ। ଭିଡ଼ କି ଟ୍ରାଫିକ୍ ଜାମ୍ରେ ଫସିବେନି ଭକ୍ତ। କମିଯିବ ଜଗା ପାଖକୁ ଯିବା ସମୟ। ପିଲାଙ୍କୁ ପୋକରା ଚାଉଳରେ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଯୋଗ। କାମାକ୍ଷାନଗର ତୁମୁସିଙ୍ଗା ପିଏମ୍ଶ୍ରୀ ପଞ୍ଚଶାଖା ସ୍କୁଲରୁ ଅଭିଯୋଗ। ଖବର ପାଇ ରାଜ୍ୟ ସୁରକ୍ଷା ଆୟୋଗ ସଦସ୍ୟଙ୍କ ତଦନ୍ତ। ଖାଦ୍ୟ ସାମଗ୍ରୀ ଯାଞ୍ଚ ସହ ଆନୁଷଙ୍ଗିକ ସମସ୍ତ ପ୍ରତିକାର ବ୍ୟବସ୍ଥା କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦେଲେ ନିର୍ଦ୍ଦେଶ। ଦାଦନ ଶ୍ରମିକଙ୍କୁ ପ୍ରଲୋଭିତ କରି ବାହାର ରାଜ୍ୟରେ ବିକିଦେଲା ଦଲାଲ। ପରିବାର ଲୋକଙ୍କ ଅଭିଯୋଗ ପରେ ଉଦ୍ଧାର କଲା କୃଷ୍ଣପ୍ରସାଦ ପୋଲିସ। ଉଦ୍ଧାର ଶ୍ରମିକ କୃଷ୍ଣପ୍ରସାଦ ବ୍ଲକ ଖରିସାଇ ଗାଁର କୁନା ବେହେରା। କେରଳରୁ ଫେରୁଥିବା ବେଳେ ଦଲାଲ ହାବୁଡ଼ରେ ପଡ଼ିଯାଇଥିଲେ। ଆନ୍ଧ୍ରର ଜଣେ ମାଛ ବେପାରୀଙ୍କ ପାଖରେ ଫସିଥିଲେ କୁନା। ବନ୍ଧକ ରଖି ମାଗୁଥିଲେ ଟଙ୍କା। ଅଭିଯୋଗ ପାଇ ଉଦ୍ଧାର କଲା ପୋଲିସ। ବଢ଼ିଲା ଆୟୁର୍ବେଦିକ ଓ ହୋମିଓପାଥିକ ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। 2026 ପହିଲାରୁ ହେବ ଲାଗୁ। ଉପକୃତ ହେବେ 120 ଜଣ ଛାତ୍ରଛାତ୍ରୀ। ହାଉସ୍ ସର୍ଜନଙ୍କ ଛାତ୍ରବୃତ୍ତି ମଧ୍ୟ ବୃତ୍ତି ଘୋଷଣା। ପ୍ରୋତ୍ସାହନ ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ଗୋଡ଼ ଧରିଲେ ଲୋକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଜନ ଅଭିଯୋଗ ଶୁଣାଣି ବେଳେ ଅଭାବନୀୟ ଦୃଶ୍ୟ। ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଡାକ୍ତର ନିଯୁକ୍ତି ଦେବାକୁ ନେହୁରା କଲେ କଣ୍ଟାମାଳ ଅଞ୍ଚଳବାସୀ। ଅନୁଗୁଳ ନବଖଣ୍ଡରେ ବନ୍ୟଜନ୍ତୁ ଅସୁରକ୍ଷିତ। କଲରାପତରିଆ ବାଘ ପରେ ଏବେ ଦନ୍ତାହାତୀ ଶିକାର ସନ୍ଦେହ। ପୋକୁଣ୍ଡା ସେକ୍ସନ ମାଣିକଯୋଡ଼ି ଗାଁ ନିକଟରେ ହାତୀ ମୃତଦେହ ଠାବ। ସେପଟେ ଗଞ୍ଜାମ ଦିଗପହଣ୍ଡି ପଳାଶପୁରରେ ହାତୀ ଆତଙ୍କ। ଆନ୍ତର୍ଜାତିକ ଭିସା ପାଇଁ ଆଉ ଯିବାକୁ ପଡ଼ିବନି କୋଲକାତା କି ଦିଲ୍ଲୀ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଜାଗା ଯୋଗାଇ ଦେବେ ସରକାର। ବରମୁଣ୍ଡା ବସଷ୍ଟାଣ୍ଡରେ ହେବ କାର୍ଯ୍ୟାଳୟ। ରଖେଇ ବସେଇ ଦେଉନାହାନ୍ତି ମଶା। ସଞ୍ଜ ନଇଲେ ଘରେ କି ବାହାରେ ରହି ହେଉନି। ଫେଲ୍ ମାରିଛି ସିଏମ୍ସିର ମଶା ମରା ଯୋଜନା। କୁଣ୍ଡରୁ ଉଭାନ ଗମୁସିଆ ମାଛ, ତେଲ କି ଧୂଆଁ କିଛି କାମ କରୁନି। ଦୁର୍ନୀତି ଅଭିଯୋଗ ଆଣିଲେ କର୍ପୋରେଟର। ଫିଟୁଛି ଉଦଳା କିରୋସିନି ଲୁଟ୍ର ଗୁମର। ଡିଲରଙ୍କ ଜାଲି ଦସ୍ତଖତ କରି ବାଲେଶ୍ୱରକୁ କିରୋସିନ ଚାଲାଣ କରୁଥିଲେ ଆରସିଏମ୍ଏସ୍ ସମ୍ପାଦକ। ସତ ଧରାପଡ଼ିବାରୁ ଯାଚୁଥିଲେ ଲାଞ୍ଚ। ସେପଟେ ତଦନ୍ତ ବଦଳରେ ବାବୁଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଉପଖଣ୍ଡ ଯୋଗାଣ ଅଧିକାରୀ। ଏବଂ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଲା, ହେଲେ ହୋଇପାରିନି ଆଖିଦୃଶିଆ ବିକାଶ। ଅବହେଳିତ ଯାଜପୁରର ରତ୍ନଗିରି। ପର୍ଯ୍ୟଟକଙ୍କ ପାଇଁ ନାହିଁ ମୌଳିକ ସୁବିଧା। ଉନ୍ନତିକରଣ ଦିଗରେ ପଦକ୍ଷେପ ନେବାକୁ ଦାବି।